30 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଚଳିତ ବର୍ଷ ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହେଉଛି ଏସିଆ କପ୍, ଯାହା ପାଇଁ ପାକିସ୍ତାନ ଓ ଶ୍ରୀଲଙ୍କା ଉଭୟ ଦେଶରେ ମ୍ୟାଚ୍ ଖେଳାଯିବ। କିନ୍ତୁ ଭାରତ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ହିଁ ଖେଳିବ। ତେବେ ଏସିଆ କପ୍କୁ ନେଇ ଭାରତୀୟ ଦଳର ସ୍କ୍ୱାଡର ଘୋଷଣା ସରିଛି, ଯାହାକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଛି। ଦଳରେ ରବିଚନ୍ଦ୍ରନ ଅଶ୍ୱିନ ଓ ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିନଥିବା ବେଳେ ୟଙ୍ଗଷ୍ଟର ତିଲକ ବର୍ମା ଚଳିତ ବର୍ଷ ଏସିଆ କପ୍ରେ ସୁଯୋଗ ପାଇଛନ୍ତି। ଏହା ସହିତ ଦୁଇ ଜଣ ଖେଳାଳି ସିଧା ଏସିଆ କପ୍ ଦଳରେ ସ୍ଥାନ ପାଇଛନ୍ତି, ଯେଉଁ ଦୁଇ ଖେଳାଳି ଆହତ ସମସ୍ୟାରୁ ଦୀର୍ଘ ଦିନ ଧରି ଦଳ ବାହାରେ ରହିଥିଲେ। ଶ୍ରେୟାସ ଅୟର ଓ କେଏଲ୍ ରାହୁଲଙ୍କୁ ଏସିଆ କପ୍ ସ୍କ୍ୱାଡରେ ସାମିଲ କରାଯାଇଛି। ତେବେ କେଏଲ୍ ରାହୁଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନଥିବା ଖବର ପାଇଁ ଲଗାତାର ଟ୍ରୋଲ ହେବାରେ ଲାଗିଛନ୍ତି ଓ ଅନେକ ପ୍ରଶଂସକ ତାଙ୍କୁ ଦଳରୁ ବାହାର କରିବାକୁ ଦାବି କରୁଛନ୍ତି। ଏହି ସୂଚୀରେ ଯୋଡ଼ି ହୋଇଛନ୍ତି ଭାରତୀୟ ଦଳର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର। ତାଙ୍କ କହିବା ଅନୁସାରେ ଭାରତୀୟ ଦଳର ଟପ୍ 5 ବ୍ୟାଟ୍ସମ୍ୟାନରେ ଜଣେ ୱିକେଟ୍ କିପର ବା ଅଲରାଉଣ୍ଡର ବିକଳ୍ପ ରହିବା ନିହାତି ଆବଶ୍ୟକ, ଯେଉଁ ସ୍ଥାନକୁ କେଏଲ୍ ରାହୁଲ ପୂରଣ କରୁଛନ୍ତି। କିନ୍ତୁ ସେ ପୁରା ଫିଟ୍ ନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ଇଶାନ କିଶନ ଖେଳିବା ଏକ ଭଲ ବିକଳ୍ପ। ସମ୍ପୂର୍ଣ୍ଣ ଭାବରେ କେଏଲ୍ ରାହୁଲ ଫିଟ୍ ନହେଲେ ସେ ଆଉଥରେ ଆହତ ସମସ୍ୟା ଦେଇ ଗତି କରିପାରନ୍ତି, ତେଣୁ ତାଙ୍କୁ ବିଶ୍ରାମ ନେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।